ବିଜେଡ଼ିର ଜୋନାଲ କମିଟି ବୈଠକରେ ଯୋଗଦେଲେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ପଞ୍ଚାୟତ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ବିଜେଡ଼ିର ଜୋନାଲ କମିଟି ବୈଠକ ତଥା ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଦଶମନ୍ତପୁର ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ଉପସଭାପତି ନାରାୟଣ ବିଷୋୟୀଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କୃଷ୍ଣାଣୀ, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲିସିକା, ଜିଲ୍ଲା ପର୍ଯ୍ୟବେକ୍ଷକ ସୁନୀଲ ମହାନ୍ତି, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଲତା ରାୟ, ବ୍ଲକ ବିଜେଡି ସଭାନେତ୍ରୀ ନିୟତି ଗିରେନ, ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କହ୍ନେଇ ଜାନି, ଜିଲ୍ଲା ଏସ୍ସି ଏସ୍ଟି କାଉନସିଲର ସଦସ୍ୟ ପଦ୍ମନାଭ ଜାନି, କାର୍ଯ୍ୟକାରିଣୀ ସଭାପତି ରଘୁପତି ବିଷୋୟୀ, ବିଜୁ ଛାତ୍ର ସମ୍ପାଦକ ଅରୁଣ କୁମାର ରଥିନାୟକ, ବ୍ଲକ ବିଜେଡି ସମ୍ପାଦକ ସୁରେଶ ସୁବୁଦ୍ଧି ସମେତ 16 ଗୋଟି ପଞ୍ଚାୟତର ପାଖାପାଖି 3000 ମହିଳା ଓ ପୁରୁଷ ବିଜେଡି ସମର୍ଥକମାନେ ଯୋଗ ଦେଇଥିଲେ। କେବଳ ସେତିକି ନୁହେଁ, ବିଜେଡି ସମର୍ଥକ ଜୋନ୍ 1 ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥିନୀ ସୌଦାମିନୀ ନାୟକ ସହ ବିଜେଡିର ଆଶାୟୀ ପ୍ରାର୍ଥୀ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ମୁତାବକ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କିଭଳି ବିଜେଡି ଭଲ ପ୍ରଦର୍ଶନ କରି ୱାର୍ଡ ସଭ୍ୟ, ସଭ୍ୟା ପଦରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ ପର୍ଯ୍ୟନ୍ତ ଜିତି ପାରିବା, ସେ ନେଇ ବିଧାୟକ ଶ୍ରୀ ଜାନି କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେ କହିଥିଲେ ଯେ ଓଡ଼ିଶାରେ ବିଜେଡି ସରକାର ଆସିବା ଦିନଠାରୁ ଦଶମନ୍ତପୁର ବ୍ଲକର ମାନଚିତ୍ର ବଦଳି ଯାଇଛି। ଗାଁଠୁ ସହର ଯାଏ ପକ୍କା ରାସ୍ତା ନିର୍ମାଣ କାର୍ଯ୍ୟ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଟଙ୍କିକିଆ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଘର ଯୋଜନା ଭଳି ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରାଯାଇଛି। ଆଜି ସମସ୍ତ ଗାଁକୁ ବିକାଶ ହୋଇଛି ବୋଲି ବୈଠକରେ ବିଧାୟକ ଶ୍ରୀ ଜାନି ଉଦ୍ବୋଧନରେ କହିଥିଲେ। ସେ ଜଣେ ନୁହେଁ, ଉପସ୍ଥିତ ସମସ୍ତ ଅତିଥିମାନେ ନବୀନ ସରକାରଙ୍କ ସ୍ୱଚ୍ଛ ଶାସନ ଓ ବିକାଶ ସମ୍ପର୍କରେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସୁଶାସନରେ ଅନୁପ୍ରାଣିତ ହୋଇ ବିଭିନ୍ନ ପଞ୍ଚାୟତରୁ ଆସିଥିବା ପ୍ରାୟ 80ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ଏଥିରେ ଅତିଥିମାନେ ବିଜେଡିରେ ଯୋଗଦାନ କରିଥିବା ସମସ୍ତ ଲୋକଙ୍କୁ ପୁଷ୍ପମାଲ୍ୟ ଦେଇ ଆନୁଷ୍ଠାନିକ ଭାବେ ସ୍ୱାଗତ କରିଥିଲେ। ଏହି ବୈଠକକୁ ବିଧାୟକ ପ୍ରତିନିଧି ମହେନ୍ଦ୍ର କୁମାର କୁଳଦୀପ ପରିଚାଳନା କରିଥିଲେ।
ଭାବେ ଆପଣମାନେ ଆଜିର ଯେଉଁ ମାହୋଲଟାକୁ ଦେଖିଲେ ଜାଣିପାରୁଥିବେ, ବର୍ତ୍ତମାନ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପାଇଁ ଦଶମନ୍ତପୁର ଠାରେ ବିଜୁ ଜନତା ଦଳର ବିଗୁଲ ବାଜିଛି। ଆଶା କରିବି ନିଶ୍ଚୟ ଆପଣମାନେ କିଭଳି ଭାବେ ଆମ ସମର୍ଥକ ଆଉ ଏଇ ବିଜୁ ଜନତା ଦଳର।
ଦଶମନ୍ତପୁରରୁ ହାବିଲ ଡେଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।